ଚାନ୍ଦବାଲି ଭାଟପଡ଼ା ପଞ୍ଚାୟତର ସେରପୁର ଗାଁ। କାଗଜ କଲମରେ ଗାଁର ମାନଗୋବିନ୍ଦ ମହାଳିକଙ୍କୁ ସରକାର ଶୌଚାଳୟ ଦେଇସାରିଛନ୍ତି। ହେଲେ ବାସ୍ତବତା କିନ୍ତୁ ପୁରା ଅଲଗା। ମାନଗୋବିନ୍ଦଙ୍କୁ ପ୍ରକୃତରେ ଶୌଚାଳୟ ମିଳିନାହିଁ। ସେମିତି ଗାଁର ବଂଶୀଧର ମହାଳିକ, ସୁରେନ୍ଦ୍ର ମହାଳିକ, ମଦନ ମହାଳିକ ବି ସରକାରୀ କାଗଜ କଲମରେ ଶୌଚାଳୟ ପାଇଛନ୍ତି। ପୁରା ପଞ୍ଚାୟତର ତଥ୍ୟ ଉପରେ ନଜର ପକାନ୍ତୁ। 2003ରୁ 8 ମଧ୍ୟରେ ପଞ୍ଚାୟତକୁ ପୁରା ସ୍ୱଚ୍ଛ କରିବା ପାଇଁ ସମସ୍ତଙ୍କୁ ଶୌଚାଳୟ ଦେଇ ନିର୍ମଳ ଗାଁ ପୁରସ୍କାର ହାସଲ କରିନେଇଛି ଭାଟପଡ଼ା। କିନ୍ତୁ ବାସ୍ତବତା ପୁରା ଅଲଗା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପାଖକୁ ଚିଠି ଲେଖି ଅଭିଯୋଗ କରିଥିବା 100ରୁ ଅଧିକ ଲୋକ ଦର୍ଶାଇଛନ୍ତି, ସେମାନଙ୍କ ନାଁରେ ପ୍ରଶାସନ ମିଛରେ ପାଇଖାନା ତିଆରି କରି ଟଙ୍କା ଚଳୁ କରିଛି। ପଞ୍ଚାୟତର ଅଧିକାଂଶ ଲୋକଙ୍କର ଶୌଚାଳୟ ନଥିଲେ ବି କାଗଜ କଲମରେ କିନ୍ତୁ ଗାଁ ପୁରା ସ୍ୱଚ୍ଛ।
କଥା ଆମେ ତ ଟୋଟାଲ ପାଇଖାନା ପାଇନୁ। ଆଉ ପାଇଖାନା ପାଇଥିଲେ ଜଙ୍ଘେ ଜଙ୍ଘେ ପାଣିରେ ପଶିକି ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଦେଖୁନାହାନ୍ତି ଆପଣ ସାମ୍ନାର ଏଇ ଛିଡ଼ା ହେଇଛନ୍ତି ଆସିକିରି।
ପାଇଖାନା ଆଣିକି ତମେ ଖାଇବ, ପାଇଖାନା ପଇସା ଆଣି ଖାଇବ, ଆମକୁ ଦୋଷାରୋପ କରିକି ତମେ ବଡ଼ ଲୋକ ହବ। ଟୋଟାଲ ସେରପୁର ବସ୍ତି 100 କେତେ ଘର ହେଇଛି। ହଁ, ଚାଲନ୍ତୁ, ଯେତିକି ହରିଜନ ଅଛନ୍ତି କାହାର ଗୋଟେ ପାଇଖାନା ଚାଲନି, ଘରେ ଘରେ କିଏ ଦେଖେଇଦେବ।
ଗାଁରେ ଶୌଚାଳୟର ସ୍କାମ୍ ବିଷୟରେ ପ୍ରଶାସନକୁ ଗୁହାରି କରି କରି କିଛି ଫଳ ନ ହେବାରୁ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ଲୋକେ। କୋର୍ଟଙ୍କ ନିର୍ଦ୍ଦେଶରେ ସରକାର ସତ ଜାଣିବା ପାଇଁ ପୁଣି ଥରେ ତଦନ୍ତ କରୁଛନ୍ତି। ଆଜି ଗାଁର କିଛି ଲୋକଙ୍କୁ ଲୋକସେବା ଭବନ ଡାକି ଶୁଣାଣି କରିଛନ୍ତି ଖୋଦ୍ ପଞ୍ଚାୟତରାଜ ସଚିବ। ସଚିବଙ୍କ ଆଗରେ ସ୍ୱଚ୍ଛତା ସ୍କାମ୍ର ସବୁ ଦସ୍ତାବିଜ ଉପସ୍ଥାପନ କରିଛନ୍ତି ଗାଁ ଲୋକେ।
ଭାଟପଡ଼ା ପଞ୍ଚାୟତକୁ ଯେତେ ଲାଟ୍ରିନ୍ ନ ମିଳିଲା, ଆମେ ପ୍ରଶାସନକୁ ପଚାରିବାରୁ ସେମାନେ କହିଲେ ଆପଣଙ୍କ ପଞ୍ଚାୟତ ନିର୍ମଳ ପଞ୍ଚାୟତରେ ଆୱାର୍ଡ଼ ବା ପୁରସ୍କୃତ ହୋଇସାରିଛି, ସେଥିପାଇଁ ଆପଣଙ୍କ ପଞ୍ଚାୟତକୁ ଲାଟ୍ରିନ୍ ମିଳିବ ନାହିଁ। ଆମ ପରିବାରରେ କାଗଜ କଲମରେ ଆଲର୍ଟ ହେଇଛି, ଦାଦା ସାନାବାପା ଏମାନଙ୍କ ନାଁରେ ଆଲର୍ଟ ହେଇଛି, କିନ୍ତୁ ଲାଟ୍ରିନ୍ ପ୍ରାକ୍ଟିକାଲି ମିଳିନାହିଁ, କାହାକୁ ମିଳିନାହିଁ।
ଆମେ ଗୋଟେ ବିଡିଓ କହିଛୁ କି ନିରପେକ୍ଷ ଇନକ୍ୱାରି କରିକି ଆମକୁ ଦେବେ, ଆଉ ଯେଉଁମାନଙ୍କ ହେଇନି ତାଙ୍କୁ କଭର କରାଯିବ। ଦୁଇଟା ପାର୍ଟ ଅଛି, ଗୋଟେ ଅଛି ତାର ଇନକ୍ୱାରି କରାଯିବ, ଦ୍ୱିତୀୟ ପାର୍ଟ ଅଛି ଯେଉଁମାନଙ୍କ ପାଇଖାନା ହେଇନି ସେ ଏବେ ନୂଆ ସ୍କିମ୍ରେ ତାଙ୍କୁ ଭର୍ତ୍ତି କରାଯିବ।
ସ୍ୱଚ୍ଛ ଭାରତ ମିଶନରେ ସବୁ ପରିବାର ପାଖରେ ଶୌଚାଳୟ ପହଞ୍ଚାଇବାକୁ ଘୋଷଣା କରିଥିଲେ ମୋଦି ସରକାର।
क्या हमारी मां बहनों की इज्जत के लिए हम कम से कम शौचालय का प्रबंध नहीं कर सकते हैं?
ଏପଟେ କିନ୍ତୁ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଟାର୍ଗେଟ ଅନୁସାରେ 100% ଶୌଚାଳୟ କରିଛନ୍ତି ବୋଲି ଦର୍ଶାଇଛନ୍ତି ରାଜ୍ୟ ସରକାର। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଚାନ୍ଦବାଲିର ଭାଟପଡ଼ା ହିଁ ବୟାନ କରୁଛି କେତେ ସ୍ୱଚ୍ଛ ହୋଇଛି ଓଡ଼ିଶା ଓ ସରକାରଙ୍କର କଥା ଓ କାମରେ କେତେ ଫରକ ରହିଛି। ଚାନ୍ଦବାଲିରୁ ବାସୁଦେବ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।